ସାଙ୍ଗମାନେ, କେମିତି ଅଛନ୍ତି? I ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ବ୍ଲଗ୍ ଷ୍ଟାର୍ଟ କରିବାକୁ ମୁଁ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲ୍ ନୂଆ କରି ଆସ, ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କର, ଲାଇକ୍ କର, କମେଣ୍ଟ କର, ସେୟାର କର। ଫ୍ରେଣ୍ଡ, ବ୍ଲଗ୍ ତ ରାତିରେ ଆରମ୍ଭ କରିଦେଇଛି। ଆଉ ଗୋଟେ କଥା ଫ୍ରେଣ୍ଡ, ପୁରା ବର୍ଷା ପୁରା ଦେଖ ଫ୍ରେଣ୍ଡ, ବର୍ଷା ବି ପକଉଛି ଆମ ଆଡ଼େ।
ବର୍ଷା ବି ଜୋର ପକେଇଲାଣି।
ଆଉ ବର୍ତ୍ତମାନ ଜୋର ପକେଇକି ଯାଇଛି ଏବେ ଓ ଏବେ ବି ଟିକେ ଟିକେ ଜୋର ପକେଇଲାଣି। ଆଉ ଫ୍ରେଣ୍ଡ, ବର୍ତ୍ତମାନ ମୁଁ ରୁମ୍ ବାହାରେ ଅଛି। ଆଉ ବାହାରେ ଏଥିପାଇଁ ଅଛି କି ଗୁନୁଆ ଯିବେ ଟିକେ, ଯେହେତୁ ପାଗ ଟିକେ ମୌସମ ଟିକେ ଖରାପ ଅଛି ନା, ସେଥିପାଇଁ ଟିକେ ଭଲ ଜିନିଷ ଖାଇଲେ ଟିକେ ଭଲ ଲାଗିବ। ସେଥିପାଇଁ କହିଲି ଚିକେନ୍ ଆଣିବ। ଚିକେନ୍ ଆଉ ରୁଟି ନହେଲେ ଭାତ କରିପାରେ, ସେମିତି ଠିକ୍ ନାହିଁ, ଯେଉଁଟା ହେଲେ କରିବି। ସେଥିପାଇଁ ବାହାରେ ଠିଆ ହେଇଛି। ତାଙ୍କୁ ଏବେ ପଠେଇବି ଚିକେନ୍ ଆଣିବା ପାଇଁ। ଚିକେନ୍ ଆଣିଲେ ବଢ଼ିଆ ସେ ଚିକେନ୍ ରୋଷେଇ କରିବି, ତମମାନଙ୍କୁ ଦେଖେଇବି। ଆଉ ଏବେ ଯାଉଛନ୍ତି ସେ ଚିକେନ୍ ଆଣିବା ପାଇଁ।
ସୋ ଫ୍ରେଣ୍ଡ, ଏବେ ଯିବା ଚିକେନ୍ ଆଣିବା ପାଇଁ। ବର୍ଷା ପକଉଛି ହେଲା, ଧୀରେ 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 ଓଦା ହେଇକି ଯିବା। ଏବେ ଛାଡ଼, ଆଉ ଖାଇ ପିଇକି ତ ଛାଡ଼, ଖାଲି ମୁହଁ ଦେଖାଉଛନ୍ତି, ଆଉ କହିବି କ'ଣ ତମକୁ? ଚାଲ ଯିବା, ଚାଲ। ଫ୍ରେଣ୍ଡ, ଗାଡ଼ି ଅବସ୍ଥା ଦେଖ, ବର୍ଷାରେ ଓଦା ହେଇକିରି ଗାଡ଼ି ଅବସ୍ଥା ଏଇଆ। ଚିକଣ ହେଇ ଲାଗୁଛି ଅବଶ୍ୟ, କିନ୍ତୁ ଓଦା ହେଇଯାଇଛି, ପୋଛିବାକୁ ପଡ଼ିବ ଆସିଲେ ଆଉ।
ମୁଁ ହାତର କମାଲ ଦେଖେଇବି, ଚକ୍ ଚକ୍।
ତ ହାତର ହଁ, ଦେଖା ତୁ କେତେ କମାଲ ଦେଖାଉଛି।
କମାଲ। ଏବେ ପୋଛିକି ପୁରା ଚକ୍ ଚକ୍ କରିଦେବି।
ଦେଖା। ଆଉ ଆଇଲା ବେଳକୁ ଯେମିତି ଚକ୍ ଚକ୍ ହେଇଯାଇଥିବ ହେଲା। ଏବେ ଯିବା ତ ଆଉ, ଚାଲ ଯିବା ଏବେ। ଆଉ ବର୍ଷା ଦେଖୁଛି ପକଉଛି।
ଏ କପଡ଼ାରେ ଏମିତି କଣ ହଉଛି?
କୋଉଟା? ତ ଫ୍ରେଣ୍ଡ, ଏବେ ମୁଁ ଚାଲିଛି, ବର୍ଷା ବି ପକଉଛି, ମାନେ ଥଣ୍ଡା ପ୍ରବଳ ହେଲା, ଥଣ୍ଡା ପ୍ରବଳ ମାତ୍ରାରେ ଲାଗୁଛି। ଅନ୍ଧାର ଟିକେ ହେଇଯାଉ, ତମର ଲାଗୁଥିବ ଅନ୍ଧାର। ଲାଇଟ୍ ଟିକେ ଆସିଗଲେ ତାପରେ ଏବେ ଭିତରେ ଚାଲି ଗୋଟେ ଜାଗାରେ ବେକାର ପୁରା। ତ କାର ବାଲା ଯେଉଁ ହର୍ନ ମାରୁଛନ୍ତି, କାଇଁ ମୁଣ୍ଡ ଖରାପ କରିଦେଉଛନ୍ତି। ଏପଟେ ପାଣି ପଡ଼ୁଛି ମୋବାଇଲ ଉପରେ, ଡିସପ୍ଲେ ଓଦା ହେଉଛି, ଦିମାଗ ଖରାପ ହେଇଯାଉଛି। ତ ଫ୍ରେଣ୍ଡ, ଆମେ ଏବେ ଯିବା ଯିବା ଯିବା, ଚିକେନ ଦୋକାନ ଯିବା। ତ ଫ୍ରେଣ୍ଡ, ନେଇ ଆଇଲି ହେଲା, ଚିକେନ ଫିକେନ ସବୁ ନେଇ ଆଇଲି, ଟିକେ ଦେଖିନିଅ। ଚିକେନ ଫିକେନ ସବୁ ନେଇ ଆଇଲି, ଚିକେନ, କ୍ଷୀର, ଲୁଣ ସବୁ ନେଇ ପୁରା ରୁଟି ଆଉ ଚିକେନ ଦୁଇଟା ଯାକ ଆଜି ପୁରା ମାଡ଼ ହବ ହେଲା। ଆଜି ଦିନରେ ବ୍ଲଗ୍ ହେଇନଥିଲା, ଆଜି ଯାହା ହେଲା ସନ୍ଧ୍ୟାବେଳେ ଆରମ୍ଭ ହେଲା, କାହିଁକିନା ଦିନରେ ତାପରେ ବର୍ଷା ହେଉଛି ଆଉ ମନ ହେଉନଥିଲା, କାହିଁକିନା ମୁଁ ଟିକେ ମାନେ ଟେନସନ୍ ଟିକେ ରହିଯାଇଥିଲି, ସେଥିପାଇଁ ରାତିରେ ଆରମ୍ଭ ହେଲା। ଏବେ ଚାଲ ଯିବା। ଦେଖିନିଅ, ଅଦ୍ଭୁତ ଜନ୍ତୁ ଆଉଛି, ଅଦ୍ଭୁତ ଜନ୍ତୁ ଆଉଛି, ଆଉଛି ଗେଟ୍ ଖୋଲିବା ପାଇଁ। ଫୋନ୍ କରୁଛି ବାରମ୍ବାର, ମାନେ କ'ଣ ପାଇଁ କିଏ ଜାଣି, ସେ କଥା ସିଏ ଜାଣିଥିବ।
ବାରମ୍ବାର କରିଥିଲି।
ତ ମୁହଁ ନା ପୁରା ହେଇଛି ଆଉ।
ମୁଁ ସୁନ୍ଦର, ଅତି ମୁଁ ସୁନ୍ଦର ନୁହଁ?
ହଁ, ହଉ ହଉ, ତୁ ଖୋଲ ଗେଟ୍।
ବିନା ମେକଅପ୍ରେ ମୁଁ ସୁନ୍ଦର।
ହଁ। ସୋ ଫ୍ରେଣ୍ଡ, ଏବେ ଚିକେନ୍ ରେଡ଼ି ହେଇଗଲାଣି ହେଲା। ମାନେ ଚିକେନ୍ ରେଡ଼ି କ'ଣ, ତାର ସବୁ ଯେତେକ ଆଇଟମ୍ ସବୁ ଦରକାର ସବୁ ରେଡ଼ି ହେଇଗଲାଣି। ଏବେ ସେଗୁଡ଼ା ସବୁ ଟିକେ ଦେଖିଦିଅ। ଆମର ଆଇଲା ପଛରେ ଅଦ୍ଭୁତ ଜନ୍ତୁ। ଏବେ ଦେଖିନିଅ କ'ଣ କ'ଣ ସବୁ ରେଡ଼ି ହେଇଛି, ତାପରେ ଏଠି ଆଗକୁ ଟିକେ ବଢ଼ିବା।
ଗୁନୁ ଯାଇଥିଲେ ଚିକେନ୍ ପାଇଁ, ତାପରେ ମୁଁ ସବୁ ରେଡ଼ି କରିଦେଇଛି। ଫ୍ରେଣ୍ଡ ଦେଖ, ଆଳୁ ବି କାଟି ଦେଇଛି, ପିଆଜ ରଖିଦେଇଛି, ଧନିଆ ପତ୍ର, ଲେମ୍ବୁ କାଟି ଦେଇଛି, କଞ୍ଚା ଲଙ୍କା କାଟି ଦେଇଛି, ଟମାଟର, ମସଲା।
ବହୁତ ବଡ଼ ବଡ଼ କାମ କରିଦେଇଛି। ବାଟଣି ବି କରିଦେଇଛି।
ଏଇ ଗୁଣ୍ଡ ଆମ ଗୁନୁ ରଖିଲେ।
ଏ ତ ସବୁ ମସଲା। ଆଉ କ'ଣ କ'ଣ ଅଛି କହିଦେଉନୁ ର, ମୁଁ କହୁଛି। ଏଇଟା ହେଉଛି ଏଇଟା ହେଉଛି କସ୍ତୁରୀ ମେଥି।
ତମେ କୁହ।
ଏଟା ହେଇଗଲା କ'ଣଟା କେଜାଣି, ମୁଁ ଭୁଲିଗଲି। ହଁ, ଚିକେନ୍ ପାଉଡ଼ର। ଏଟା ହେଇଗଲା ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, କାଶ୍ମୀରୀ ଚିଲି ପାଉଡ଼ର। ମଝିରେ ଅଛି ଧନିଆ ଗୁଣ୍ଡ। ସେଟା ହେଇଗଲା ଗରମ ମସଲା, ଏଟା ହେଇଗଲା ଜିରା ଗୁଣ୍ଡ। ସରିଲା, ମୁଁ ଠିକ୍ ଠିକ୍ କହିଦେଲି।
ଠିକ୍ ଠିକ୍ ନା ଚପା?
ଏଟା ଚିକେନ୍ ପୁରା ଡେଇଁବ ଦେଖିକି, ଆଡ଼କୁ ରଖ, ଡେଇଁ ପଡ଼ିବି।
ନା, ସେ ଡେଇଁବେନି, ଡେଇଁଲେ ଡେଇଁବେ ତମ ଆଡ଼ୁ।
ଆରେ ଡେଇଁବେ। ଡେଇଁବି, ଚିକେନ୍ ଡେଇଁବି।
ଆମର ଆଜି ଚିକେନ ମନା କରୁଥିଲେ ଆଣିବେନି, ମୁଁ କହିଲି ନା, ଆଜି ଚିକେନ ଆସିବ। ମୁଁ କାନ୍ଦିଲି। ମୁଁ ଭାରି ପ୍ରିୟ।
ବେଶୀ ଆଣିବ ଆଉ।
ଅଧ କିଲୋ ଏଇଟା, ଅଧ କିଲୋ।
ନା, ଅଧ କିଲୋ ନୁହଁ, ଏଟା 650 ଅଛି ଏଟା।
କମ୍ ଆଣୁଛୁ, କାହିଁକିନା ଯେହେତୁ
ରାତିରେ କେତେ ଖାଇବୁ? ରାତିରେ ଅଳ୍ପ ଅଳ୍ପ ଖାଇବା କଥା ନା ଆଉ କ'ଣ? ତମେ ତ ଆଣିନଥାନ୍ତି, ମୋର ଇଚ୍ଛା ନଥିଲା ଯିବାରେ, ବର୍ଷା ଜୋର ହେଉଛି।
ଫ୍ରେଣ୍ଡ ଦେଖିବେ ତୁମେ ଏଇଗୁଡ଼ା ଆଣିଛ କ'ଣ ପାଇଁ?
କୋଉ ଗୁଡ଼ାକ?
ଏଇ।
ଆଉ କ'ଣ ଆଣିଥାନ୍ତି? କଣ୍ଟା?
ଏଇ, ହଁ।
କଣ୍ଟା ଆଣିଥାନ୍ତି। ତୁ କୋଉ କଣ୍ଟା ଖାଇ ପକଉଛୁ ଯେ ଏକରେ?
ଆରେ, ଏଗୁଡ଼ା ବେଶୀ ଇଏ ହେଇଯିବ।
କଣ?
ଚୋବେଇବା ପାଇଁ ମତେ ବାଗ ମୋର ଏଇଭଳିଆ ଠିକ।
କିଛି ହବନି। ହଁ, ଏଇଭଳିଆ ଠିକ। ଟିକେ ନାକୁରୁ ଖାଇ ଦେଇକିରି କଣ୍ଟା ଫୋପାଡ଼ିବ ଆଉ କଣ୍ଟା ଚୋବେଇ ପାରୁନ, ଆହୁରି କଥା କହୁଛୁ। ହଁ, ଯିବ କାହିଁକି ସେ ଆଉ ଖା। ଦେଖ ଚିକେନ ଦେଖ, ପୁରା ଗରମା ଗରମ, ପୁରା ବାମ୍ଫ ଉଠୁଛି।
ହଁ, ଚିକେନ ବାମ୍ଫ ଉଠିଲେ।
ଆଉ ସେଟା କ'ଣ କି ରହିବେ ନା ବଢ଼ିବ ହେଇଠି ପୁରା ଚିକେନ ଗୁଡ଼ା। ଆଉ ଦେ ଦେ, ତୁ ରେଡ଼ି କର, ରେଡ଼ି କର, ଜଲ୍ଦି ରେଡ଼ି କର। ଚାଲିବ ହେଲା। ଆଉ ତାପରେ ମଝିରେ ମଝିରେ ତମମାନଙ୍କୁ ବି ଦେଖାଉଥିବା। ଏବେ ପୁଣି ଆମେ ଯିବା ସେବେଳକୁ ଟିଭି ଦେଇକି। ଆଉ ଏଠି କ'ଣ କରିବା, ଭଲ ଲାଗୁନି।
ଚୁପ୍ ଏଇଠି ବସ।
ନା, ମୁଁ ଯାଉଛି। ବର୍ଷାରେ ଓଦା ହେଇଯାଇଛି, ମୋତେ ଜମା ଭଲ ଲାଗୁନି।
ନା, ନା ଲୋ, ମୋ ଗୁନୁ ଟିକେ ହବ।
ଥାଉ ଥାଉ, ଆଉ ଆଉ କିଛି କଣ କଥା କହନା।
ଗୁନୁ ଗୁନୁ ନା, ସେମିତି କର।
ଇଏ ଏଇ ଭିଡିଓରେ ଦେଖୁଛ ଗୋଟେ ପ୍ରକାର, ଅଲଗା ଟାଇମରେ ଗୋଟେ ପ୍ରକାର।
ଆଉ ଦେଖ, ମୋ ଫ୍ରେଣ୍ଡ ମାନଙ୍କୁ କହୁଛି, ଦେଖ କାହିଁକି।
କଥା କହୁଛି।
ସେମିତିରେ ଆଉ।
ଚାଲ, ଆମେ ଚାଲ ଯିବା ଟିଭି ଦେଖିବା, ଚାଲ।
ଫ୍ରେଣ୍ଡ, ତେଲ ପୁରା ପୁରା ତାତିକି ପୁରା ଧୂଆଁ ଧୂଆଁ ବାହାରିଲାଣି ପୁରା ତେଲରୁ। ବର୍ତ୍ତମାନ ଆଳୁ କାଟିଛି, ପକେଇଦେବି ସେ।
ଆଳୁ ପକେଇ
ଆଳୁ ଠୋ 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 ଫୁଟିବ।
ଧୀରେ ଛାଡ଼। ତେଲ ପୁରା ପାତିକି ଅଛି। ଆଳୁ ଏତେ କାହିଁ ପକେଇଲୁ?
ମୁଁ ଖାଇବି।
କଣ କହିବି ତ?
ଜାଣିଛ ମୋ ଆଳୁ କେତେ ପ୍ରିୟ।
ଆଳୁ ପ୍ରିୟ ବୋଲେ ଆଳୁ କିଲୋ 40 ଟଙ୍କା ହେଲାଣି। ଜଲ୍ଦି ରୋଷେଇ ହେଲାଣି, 9ଟା ଭିତରେ ରୋଷେଇ ସାରିବି। ତ ଫ୍ରେଣ୍ଡ, ପିଆଜ ଏବେ ଜରି ଜରି ଆସିଲାଣି। ପିଆଜଟା ପକେଇଲି, ତମମାନଙ୍କୁ ଦେଖେଇନି। ପିଆଜ ଜରି ଜରି ଆସିଲାଣି। ହେଲା କ'ଣ? ହଁ।
ଯେହେତୁ ହଲୁଛି।
ହଁ, ପିଆଜ ହେଇଗଲାଣି, ଅଲମୋଷ୍ଟ ଆସିଗଲାଣି କଲର୍ ଉପରକୁ। ଏବେ ଦେଖ, ଖାଇବି ଖାଉଛି ମୁଢ଼ି, ମୁଢ଼ି, ଝାଲ ମୁଢ଼ି ଦେନ୍ ଦୁଇଟା। କ୍ଷୀର ଚା ଟିକେ କରିଥିଲି, ଏବେ ପାଣି ମିଶେଇ ଦେଲି, କାରଣ ଯେତିକି ହେଇଥିଲା ସେ ସବୁ ମରିଗଲା ସବୁ। ଆଉ ଆଉ ଟିକେ ଦେ।
ଡାଳା ଲୋକର ନ କହ, ଡାଳା ହେଇଗଲାଣି। ଏ ମୁଁ ଦେଇଦେବି।
ନେଇଯା, ନେଇଯା, ଯା।
ନା ନା ନା, ମୁଁ ଗୁନୁ।
ବଢ଼ିଆ ହେଲା। ପିଆଜ ହେଇଗଲା, ପକା ପକା, ଅଦା ରସୁଣ ପେଷ୍ଟ ପକା।
ଅଦା ରସୁଣ ପେଷ୍ଟ।
ପକା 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 ପକା, don't late କର, ଜଲ୍ଦି ଜଲ୍ଦି ଢାଲୋ। ଆମର ସେ ଆମର ସିକ୍ରେଟ ମସଲା ଆଣେ।
ସିକ୍ରେଟ ମସଲା।
ସିକ୍ରେଟ ମସଲା।
ଭାତ ଖାଇଲେ ହୁଅନ୍ତାନି, ରୁଟି?
ନାଇଁ ନା, ମୁଁ ଭାତ ଖାଇବି।
ଏଇ ସିକ୍ରେଟ ପକେଇବା।
ନା, ହଁ।
ଫ୍ରେଣ୍ଡ, ଇଏ ଆମ ସିକ୍ରେଟ ମସଲା।
ସିକ୍ରେଟ ମସଲା, ଜହ୍ନ ତାରା ସବୁ କୁଟା ହେଇଛି ଗୋଟେ ଜାଗାରେ।
ଚା ପିଇବ ତମେ? ପିଉନ ଚା? କଣ ମୁଁ ପିଇବି?
ହଁ।
ମୁଁ ଟିକେ ପିଇଦିନି।
ପିଇଦେ।
କ୍ଷୀର ଚା ବା।
ସେ ଫୁଟେଇ ପିଇଦେ।
ପିଇବି।
ସେଥିରେ କ୍ଷୀର ଅଛି।
ହଁ।
ହଁ, ପାଣି ଚା ପତି ପକେଇଦେ ଟିକେ ନହେଲେ। ଏବେ ତେଣୁ ଏଇ ମସଲା ଗୁଡ଼ାକ ଭଲକି କଷେଇ ସାରିଲା ପରେ ତାପରେ ଆଗକୁ ଏଇ ଆଇଟମଟା ପକେଇବା ଆଉ, ହେଲା।
ଫ୍ରେଣ୍ଡ, ଗୋଟେ କଥା କହୁଛି। ଫ୍ରେଣ୍ଡ, ମୋ ଭିଡ଼ିଓକୁ ମତେ ଦେଖୁନ, ମୋ ମନ ଭାରି ଦୁଃଖ।
ଥାଉ, ଆଉ କହନା। ଯାହାକୁ ଭଲ ଲାଗିବ ସେ ଦେଖିବ, ଯାହାକୁ ଭଲ ଲାଗିବନି ସେ ଦେଖିବନି, ସଇଲା।
ଓହୋ।
ଆଉ ତୁ ତ ଟାଇମ୍ ପାସ୍ କରୁଛୁ, ଏତେ କାହିଁକି ନାଟକ କରୁଛୁ?
ସରି ସରି।
ଦେଖିଲେ ନ ଦେଖିଲେ ତାଙ୍କ ଇଚ୍ଛା। ତୁ କହିବୁ ଦେଖୁନାହାନ୍ତି, ତୁ ତାଙ୍କ ଘର ଲୋକ। ସେ ଘର ଲୋକ ହେଲେ ଅଟୋମେଟିକ୍ ସେମାନେ ଦେଖିବେନି?
ହଁ।
ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ସେମାନେ ପୁରା ଦେଖୁଛନ୍ତି କି ଅଳ୍ପ ଟିକେ ଦେଖିଦେଇ ସ୍କିପ୍ କରିଦେଉଛନ୍ତି, ସେ କଥା ସିଏ ଜାଣିଥିବେ। ଫୁଲ୍ ଦେଖିଲେ ସବୁ ଜାଣିବ। ଏଠି ଶୁଣୁ, ଏଠି କ'ଣ, ଯେଉଁମାନଙ୍କର ବଡ଼ ବଡ଼ ଚ୍ୟାନେଲ୍ ଅଛି, ସେମାନଙ୍କର ଭିଡ଼ିଓ ହିଁ ଦେଖିବେ।
ସେମିତି କେମିତି ହବ? ସେମାନେ ଛୋଟରୁ ବଡ଼ ହେଇଛନ୍ତି ନା ଖାଲି ବଡ଼ ହେଇଛନ୍ତି?
ବୁଝିପାରୁନୁ। ଗୋଟେ କଥା ହେଉଛି କ'ଣ, ଯେଉଁମାନେ ସବୁ ଅଛନ୍ତି ବଡ଼ ବଡ଼ ସବୁ ୟୁଟ୍ୟୁବର ଅଛନ୍ତି, ହେଲା, ଯେଉଁମାନେ ବଡ଼ ବଡ଼ ୟୁଟ୍ୟୁବର ଅଛନ୍ତି, ତାଙ୍କର ସବୁ ବ୍ଲଗ୍ ଅଧିକା ଚାଲେ। କାହିଁକି ଚାଲେ ନା, ସେମାନେ କ'ଣ, ତାଙ୍କର ଅଧିକା ସବସ୍କ୍ରାଇବର ହେଇଯାଇଥାନ୍ତି ଆଉ ସେମାନେ ଟିକେ ଷ୍ଟାଟସ୍ ମେଣ୍ଟେନ୍ କରନ୍ତି, ଯେହେତୁ ପୁରୁଣା ହେଇଗଲେଣି। କିନ୍ତୁ ସେଟାକୁ ଦେଖିବା ଦରକାର, ଯେଉଁମାନେ ପୁରୁଣା ହେଉଛନ୍ତି ସେମାନେ ନୂଆରୁ ହିଁ ପୁରୁଣା ହେଉଛନ୍ତି। କ'ଣ ଆରମ୍ଭରୁ ସବୁକିଛି ହେଇଥାଏ। ଆଉ ସଡ଼ନଲି ତ କେହି ଉପରକୁ ଯାଇପାରିବେନି ନା, ସବୁ ଧୀରେ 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 କଲେ ହେବ। ସେଥିପାଇଁ କୁହାହେଇଛି କ'ଣ, ଛୋଟ ଛୋଟ ଯେଉଁ ଛୋଟ ଛୋଟ ୟୁଟ୍ୟୁବର ଅଛନ୍ତି, ବ୍ଲଗର ଅଛନ୍ତି, ତାଙ୍କେ ବି ସପୋର୍ଟ କରିବ। ସପୋର୍ଟ କଲେ ସେମାନେ ବି ଧୀରେ ଧୀରେ ଆଗକୁ ଯିବେ। ଆଉ ଗୋଟେ ଜିନିଷ ଏখাନେ ଦେଖୁଥାଅ, ଯେଉଁମାନେ ସବୁ ବଡ଼ ବଡ଼ ୟୁଟ୍ୟୁବର ଅଛନ୍ତି, ତମେ ତା ପାଖକୁ ଯାଇପାରିବନି। କ'ଣ ଗୋଟେ ସେଲ୍ଫି ନେବା ପାଇଁ ହଉ କିମ୍ବା କ'ଣ କଥା ହେବା ପାଇଁ ହଉ। ହଁ?
ସେମିତି କେବେ କରିବା ଠିକ।
ସେମିତି ବହୁତ କରୁଛନ୍ତି ଆମର ଓଡ଼ିଶାରେ। ମାନେ କହିବାକୁ ଗଲେ କଥାରେ ନାହିଁ, ଯେତେବେଳେ ଭଗବାନ ଘୋଡ଼ାକୁ ଶିଙ୍ଗ ଦେଇନାହାନ୍ତି ତ ସେ ଦେଇଥାନ୍ତେ କ'ଣ ହେଇଥାନ୍ତା? କିନ୍ତୁ ମଣିଷମାନେ କ'ଣ ଏବେ ଟିକେ ସକ୍ସେସ୍ ପାଇଗଲା ବେଳକୁ ସରିଲା, ଆଉ ପଚାରୁନାହାନ୍ତି। ଆମ ଓଡ଼ିଶାରେ ବି ବ୍ଲଗର ସେଇଆ। ଓଡ଼ିଶାରେ କ'ଣ, ପୁରା ଇଣ୍ଡିଆ, ଅଲ୍ ଓଭର ଇଣ୍ଡିଆରେ ପ୍ରାୟତଃ ବ୍ଲଗର ଏମିତି ଅଛନ୍ତି, ତାଙ୍କ ପାଖକୁ କ'ଣ, ତାଙ୍କ ସେ ତ ଠିଆ ହେଇଥିବେ 40 ଫୁଟ ଦୂରରେ, ତମେ ତା 40 ଫୁଟ ଦୂରରେ ଠିଆ ହେଇପାରିବନି। ମାନେ ଏମିତି ଲଫଡ଼ାବାଜ ବ୍ଲଗର ସବୁ। ଆଉ ଗୋଟେ କଥା, ଯେଉଁମାନେ ଧର ବ୍ଲଗର କରୁଛନ୍ତି, ଆମ ଭଳିଆ ନୂଆ ବ୍ଲଗର ଅଛନ୍ତି, ସେ ସବୁ ଯାଉଛନ୍ତି ସେଇଭଳିଆ ବ୍ଲଗର ମାନଙ୍କ କତିକି, କ'ଣ ଛୋଟ ବଡ଼ ଭିଡ଼ିଓ କରିବେ, ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ ପକେଇବେ, ଭିଡ଼ିଓଟା ଭାଇରାଲ। ଭାଇ, ସେମିତି ଜମା କରନି। କ'ଣ ଦରକାର? ମାନେ କଥାରେ ନାହିଁ, ଯଦି ଯିବାର ଅଛି ଏକଲା ଚାଲ, ମାନେ କ'ଣ ଏକୁଟିଆ ଚାଲ, ସକ୍ସେସ୍ ପାଇବ। ସେମିତି ନୁହେଁ ଯେ ପର କାନ୍ଧରେ ବନ୍ଧୁକ ରଖି ଗୁଳି ଫୁଟେଇବ, ସିଏ ସେଇଠୁ ଲାଷ୍ଟକୁ ତମ ଭିଡ଼ିଓକୁ କପିରାଇଟ୍ କ୍ଲେମ୍ ଦେବ, ଦୁନିଆ ନାଟକ। ତା ଅପେକ୍ଷା ଯିବାର ଆବଶ୍ୟକ ନାହିଁ, କାହିଁକିନା ସେମାନେ ବି ସେଇ ଛୋଟରୁ ବଡ଼ ହେଇଛନ୍ତି। ସେଥିପାଇଁ ଚେଷ୍ଟା କରିବ ଯେତେ ନିଜେ ଆରମ୍ଭରୁ ବଡ଼ ହେବା ପାଇଁ। ଦରକାର ନାହିଁ କାହା ସପୋର୍ଟ, ଦରକାର ନାହିଁ କାହା ସାଙ୍ଗରେ ଭିଡ଼ିଓ କରିବା। ହେଲା, ଚାଲ ଏବେ ଆମ ରୋଷେଇ କ'ଣ ହେଲାଣି ଦେଖିଦେବା ଟିକେ। ସୋ ଫ୍ରେଣ୍ଡ, ଏବେ ଆମର ଏଗୁଡ଼ା ହେଇଗଲାଣି। ଏଇଟା ଇଏ ମସଲା ପକା ଆଣେ, ଲେଟ୍ କରନା।
ଗୁଣ୍ଡ ମସଲା।
ହଁ, ଗୁଣ୍ଡ ମସଲା ପକା, ଲେଟ୍ କରନା। ଦେ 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 ଦେ, जल्दी दे, जल्दी जल्दी डालो, जल्दी डालो। हाँ, थोड़ा सा पानी डालो यहाँ पे, पानी पानी, नहीं तो जल जाएगा मसाला। और थोड़ा, और थोड़ा पानी, बस बस बस, हो गया। अभी देखो ये कैसा लगेगा, मज़ेदार लगेगा चिकन, अच्छा लगेगा। ଭଲ ଲାଗିନଥିଲା ସିନା ଚିକେନଟା? ମଟନଟା?
ମଟନଟା ବଢ଼ିଆ ହେଇଥିଲା ସେଦିନ।
ମୁଁ ବା ସବୁ
ବାପା ଆଜି କହୁନଥିଲେ? କହିଲେ ବଢ଼ିଆ ମଟନ କଢ଼େଇ ପାରୁଛି। ହଁ।
ବାପା ତ କେତେ ଥର କହିଲେ।
ବାପା କହିଲେ ମଟନଟା ବଢ଼ିଆ ଟେଷ୍ଟ ଲାଗେ। ବାପା କହିଲେ ମାନେ ଏଇଟା ପୁରା, ମୁଁ କହିଥିଲି ମିଛ କହିଥାନ୍ତି, ବାପା ମିଛ କହିଲେ।
ତୁ ମିଛ କଥା କହିଥିଲୁ ତାହେଲେ?
କଣ?
ମନ ବୁଝିବା ପାଇଁ।
ନା, ସତରେ ବଢ଼ିଆ ଲାଗୁଥିଲା।
ଆଉ?
ମୁଁ ଏଥିରେ ମଜାରେ ଟିକେ ମିଛ କଥା କହିଥାନ୍ତି ଆଉ।
ଓହୋ।
କିନ୍ତୁ ବାପା ମିଛ କହିଲେ।
ତ ଫ୍ରେଣ୍ଡ, ଏବେ ଟମାଟର ଆଡ଼୍ କରିବା, ତାପରେ ଧନିଆ ପତ୍ର ଟିକେ ଆଡ଼୍ କରିଦେବା। ହେଲା, ଧନିଆ ପତ୍ର ଟିକେ ଆଡ଼୍ କରିଦିଅ।
ମୁଁ କାଟିକି ଛିଡ଼େଇ ଦଉଛି ହାତେ।
ହଁ, ଚଲେଇ।
ହାତ ତ ଅଛି ମାନେ
ପକେଇ ଏଇଟା ପାଣି ଟିକେ ଦେଇଦେବ, ହେଲା।
ବି କାମ ଦବନି।
ପାଣି ଟିକେ ଦେଇଦେବ, ପାଣି ଟିକେ ଦେଇ ଜଲ୍ଦି, ମୁଁ ଜଲ୍ଦି। ହଁ, ଦେଇଦେ, ଦେ, ଆଉ ଦେଇଦେ। ବାସ୍ ବାସ୍ ବାସ୍, କାଫି। ଏ ମସଲା ପୁରା ଏଇଖଣା ପୁରା ଟମାଟରକୁ ପୁରା ଜାରିକି ଖାଇଦେବ ପୁରା ଏଇଟା। ହେଲା। ଜବର ମସଲା ପୁରା। କ'ଣ ହବ ଆଜି ସ୍ୱାଦ କିଏ ଜାଣେ, ତରତରିଆରେ ହେଉଛି କାମ।
ନା, ଭଲ ଲାଗେ। ଫ୍ରେଣ୍ଡ, ବର୍ତ୍ତମାନ ମୁଁ ଅଟା ଚକଡ଼ିବି, ମୁଁ ଭାତ ଖାଇବି ଆଉ ଆମ ବାପାଙ୍କର ଗୁନୁଙ୍କର ଖାଇବେ ରୁଟି। ମୋର ଭାତ ପ୍ରିୟ, ମୁଁ ଭାତ ଖାଇବି।
ଫ୍ରେଣ୍ଡ, ଏବେ ଚିକେନଟା ଲାଷ୍ଟକୁ ଆଡ଼୍ କରିଦେବା। ଦେଖୁଛ, ନାଲି ନାଲି ଦେଖାଯାଉଛି, ନାଲି ନାଲି ଗୁରା ଲେମ୍ବୁ ପାଣି ଗୁଡ଼ାକ, ହେଲା।
ଫ୍ରେଣ୍ଡ, ଏଇଟା ଲେମ୍ବୁ ପାଣି, ଯୋଉଟା ଲେମ୍ବୁ ଗୋଳେଇକି ରଖିଥିଲି।
ଲେମ୍ବୁ ପାଣି କାରଣ ତମେ ତ ଦେଖିଛ, ରେଗୁଲାର ତ ଦେଖୁଛ। ଆଉ ଟିକେ ଲେମ୍ବୁ ଚିପୁଡ଼ିକି ରଖିଦେଲେ ଟିକେ ତା ଫ୍ଲେଭରଟା ବଢ଼ିଆ ଲାଗିବ ଆଉ ଚିକେନଟା ଟିକେ ସ୍ମୁଥ୍ ବି ରହିବ।
ଭଲ ଲାଗେ। ତାକୁ ଆଇଁଷିଳିଆ ଗନ୍ଧଟା କଟିଯିବ।
ହୁଁ, ଯାହା ହଉ, ସବୁ ଶୁଖିଗଲାଣି ଆଉ ଭଲ କଷିଦେବା ଆଗ।
ହେଁ?
ଭଲ କଷିଦେବା ଆକୁ ଆଗ।
ଫ୍ରେଣ୍ଡ, ବର୍ତ୍ତମାନ ଦେଖ, ଲୁଣ ଦେଇଦେଲି। ଠିକ୍ ଅଛି।
ହେଇଗଲା ଲୁଣ? ଚଳିବ ତ?
ହଁ, ଚଳିବ।
ଓକେ, ତ ଫ୍ରେଣ୍ଡ, ଏବେ ଆମେ ଆଉ ଟିକେ କଷିଦେବା, ତାପରେ ଆମେ ଆଳୁଟା ପକେଇଦେବା। ଆଳୁଟା ବି ପକେଇଦେ, ଆଳୁଟା ପକେଇଦେ, ଆଳୁଟା ବି ପକେଇଦେ, ଏକା ସାଙ୍ଗେ ସିଝିଯିବ ଆଉ। ପକେଇଦେ ଆଳୁ, କଞ୍ଚା ଲଙ୍କା ପକେଇଦେ ଦୁଇଟା। କଞ୍ଚା ଲଙ୍କା ରହିଯାଇଛି ନା, ପକେଇଦେ ଏକାଥରେ। କଞ୍ଚା ଲଙ୍କା ଲାଷ୍ଟକୁ ପକେଇଲେ କ'ଣ ହବ, କଞ୍ଚା ଲଙ୍କା ଭାଙ୍ଗିବନି। କିଛି ନାହିଁ, ତରକାରୀ ଆଉ ରାଗ ଲାଗିବନି, ହେଲା।
ଆଉ ଟିକେ ଭଲ କି କଷିବା। ଫ୍ରେଣ୍ଡ, ଦେଖିନିଅ, ଚିକେନଟା ଖୋଳା ହେଇଛି। ଏଟା ଟିକେ ହାତ ପକେଇଲୁ। ଚିକେନ ଦେଖୁଛ, ପୁରା ନାଲି ଫର ଫର, ଏକା ଜବର ହେଇଛି ଚିକେନ ପୁରା ଏକେ ଜବରଦସ୍ତ ହେଇଛି ପୁରା ତରକାରୀଟା ଆଗରେ। ତେଲ ଅବଶ୍ୟ ଆମର ଯେତିକି ଦରକାର ପଡ଼ିଥିଲା, କିନ୍ତୁ ଏ ଯେଉଁ କାଶ୍ମୀରୀ ଚିଲି ପାଉଡ଼ର ପଡ଼ିଲା, ତା ପାଇଁ ତରକାରୀଟା ପୁରା ଲାଲ ହେଇଗଲା ଏଥିରେ। ଚାଲ, ଏବେ ବାଢ଼ିବା। ସୁପ୍ରିମ, ବାଢ଼ିବା। ତରକାରୀ ଟିକେ ଦେଖିଦିଅ, ତରକାରୀଟା କୋଉ ଭଳିଆ ହେଇଛି। ପୁରା ଜବର ହେଇଛି ନ? ହଁ, ବଢ଼ିଆ ଦେଖାଯାଉଛି। ଚାଲ ବାଢ଼ିବା ଏବେ। ଫ୍ରେଣ୍ଡ, ଆମର ରେଡ଼ି। ଗୋଟେ ଭାତ ସେ ଟିକେ ଖାଇବ ନେଇଯାଇଛି। ତାପରେ ରୁଟି ବି ଆମର ରେଡ଼ି ହେଇଯାଇଛି, ଦେଖିନିଅ, ରୁଟି ବି ରେଡ଼ି। ସୋ ଫ୍ରେଣ୍ଡ, ଏବେ ଖାଇସାରିବା, ତାପରେ କ'ଣ ଟିକେ କଥା ହେବା। ଆଉ ଏବେ ଖାଇଦେବା। ଖାଇଲା ବେଳେ ଟିକେ ଭିଡ଼ିଓ କରିହେବନି, ଅନକମ୍ଫର୍ଟେବୁଲ୍, ସେଥିପାଇଁ ଖାଇସାରିବା, ତାପରେ ଆଗକୁ ଟିକେ ବଢ଼େଇଦେବା। ଆଉ ଚାଲ।